ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ଗଞ୍ଜେଇ ଚାଲାଣ ମାମଲାରେ ସରପଞ୍ଚଙ୍କ ସ୍ୱାମୀ ଗିରଫ। ରେଙ୍ଗାଲି ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ପ୍ରମୋଦ ରଣାଙ୍କୁ ଗିରଫ କଲା କଣ୍ଟାମାଳ ପୋଲିସ। ମାର୍ଚ୍ଚରେ ବୌଦ୍ଧ ବ୍ରିଜ୍ ଛକରେ 8 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଧରିଥିଲା ପୋଲିସ। ତେବେ ଗଞ୍ଜେଇ ଛାଡ଼ି ଫେରାର ମାରିଥିଲେ ଅଭିଯୁକ୍ତ। ଘଟଣାର 7 ମାସ ପରେ ଅଭିଯୁକ୍ତ ଗିରଫ ହୋଇଛି। ବସ୍ରେ ବନ୍ଧୁକ ଚାଲାଣ ହେଉଥିବା ସନ୍ଦେହରେ ଡ୍ରାଇଭର ଏବଂ କଣ୍ଡକ୍ଟର ଥାନାରେ ଅଟକ। ମା ଅନ୍ନପୂର୍ଣ୍ଣା ନାମକ ବସ୍କୁ ବାଲେଶ୍ୱର ବାଲିଆପାଳ ଛକରେ ଅଟକାଇ ଛାନଭିନ କରିଛି ପୋଲିସ। ସମସ୍ତ ଯାତ୍ରୀଙ୍କୁ ଓହ୍ଲାଇ ଦିଆଯାଇଥିବା ବେଳେ ବସ୍ଟି ଥାନାରେ ଅଟକ ରହିଛି। ସୁବର୍ଣ୍ଣପୁର ଉଲୁଣ୍ଡା ସିଣ୍ଡୁଲ ଗାଁରେ ସାପ କାମୁଡ଼ାରେ ମହିଳାଙ୍କ ମୃତ୍ୟୁ। ମୃତକ ହେଲେ ଲକ୍ଷ୍ମୀ ଝାଙ୍କର। ଜଙ୍ଗଲକୁ କାଠ ଆଣିବା ପାଇଁ ଯାଇଥିବା ସମୟରେ ସାପ କାମୁଡ଼ି ଦେଇଥିଲା ତାଙ୍କୁ। ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଲକ୍ଷ୍ମୀଙ୍କର ମୃତ୍ୟୁ ହୋଇଛି। ସାଇକେଲରେ କଲେଜ ଯାଉଥିବା ବେଳେ ଛାତ୍ରୀଙ୍କୁ ଧକ୍କା ଦେଲା ସ୍କୁଟି। ଗୁରୁତର ଛାତ୍ରୀ ହେଲେ ଆନନ୍ଦପୁର ବାଲେଶ୍ୱର ମହାବିଦ୍ୟାଳୟର ଅର୍ଚ୍ଚନା ଜେନା। ଛାତ୍ରୀ ଚିକିତ୍ସା ପାଇଁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବାଲେଶ୍ୱର ରେମୁଣା ଭୀମପୁରଠାରୁ କୁଅଁରପୁର ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ। ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 3 କୋଟି 98 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବ ରାସ୍ତା। ଫଳରେ ଉପକୃତ ହେବେ 4ରୁ ଅଧିକ ପଞ୍ଚାୟତର ଲୋକ।
ରୋଡ଼ର କାମ ହେବ, ସମସ୍ତଙ୍କ ତଦାରଖ କରିବା, ସମସ୍ତେ ମିଶିକି ଦେଖିବା, କାମ ଠିକ୍ ହେବା ଦରକାର। ଯିଏ କଣ୍ଟ୍ରାକ୍ଟର ଯେତିକି ଟଙ୍କାର ଟେଣ୍ଡର ନେଇଥିବେ, ଲେସ୍ କରି ନେଇଥିବେ, ସେଟା ତାଙ୍କ ଜିମ୍ମେଦାରୀ। କିନ୍ତୁ ଆମେ ଠିକ୍ ଯେଉଁ କାମ ହେବା କଥା ଏଠି ଅଫିସରମାନଙ୍କ ପାଖରୁ ବୁଝିକି ସେଇଭଳିଆ ଗୋଟେ କମିଟି କରିକି ଭଲ କାମ ହେଉ, ଚଉଡ଼ା କାମ ହେଉ, ଏତିକି ମୋର ସମସ୍ତଙ୍କୁ ନିବେଦନ ଅଛି।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ସୋରରେ ଅନୁଷ୍ଠିତ। ନବୀନଙ୍କ ସୁସ୍ଥ ଏବଂ ଦୀର୍ଘ ଜୀବନ କାମନା କରି ଖେମେଶ୍ୱର ମହାଦେବଙ୍କ ପୀଠରେ ସମୂହ ଦୀପଦାନ ହୋଇଥିଲା। ସୋର ବିଧାୟକ ମାଧବ ଦଳାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ।
ଆଜି ଆମର ପ୍ରିୟ ନେତା ପୁଣି ଓଡ଼ିଶାକୁ ଯେମିତି ସେବା ଦେଇ ଆସୁଥିଲେ, ପୁଣି ସେବା ଦିଅନ୍ତୁ ଏବଂ ସୁନାମ ଅର୍ଜନ କରନ୍ତୁ ଏବଂ ଲୋକମାନଙ୍କର ପାଖରେ ରୁହନ୍ତୁ ବୋଲି ଆମ ସମସ୍ତଙ୍କର ସେ ଆଶା ଭରସା ଅଛି। ତେଣୁ ଆମେ ସମସ୍ତେ ମହାପ୍ରଭୁଙ୍କଠାରେ ପ୍ରାର୍ଥନା କରୁଛୁ, ଆମ ନେତା ଦୀର୍ଘାୟୁ ହୁଅନ୍ତୁ ଏବଂ ନିରୋଗ ରୁହନ୍ତୁ। ଆଜିର ଏଇ ଦିନରେ, ଆଜି ଜନ୍ମ ଜୟନ୍ତୀରେ ଆମ ସମସ୍ତଙ୍କ କାମନା ମହାପ୍ରଭୁଙ୍କଠାରେ।
ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। ବିଧାୟକ ବିଭିନ୍ନ ଗାଁରେ ପହଞ୍ଚି ବିଭିନ୍ନ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଆଗାମୀ ଦିନରେ ପ୍ରକଳ୍ପଗୁଡ଼ିକ ସମ୍ପୂର୍ଣ୍ଣ କରାଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ସ୍ଥାନରେ ଆମେ ଉଦ୍ଘାଟନୀ କାର୍ଯ୍ୟକ୍ରମ କରିଥିଲୁ। ଭାରତୀୟ ଜନତା ପାର୍ଟିର ସମସ୍ତ ସଦସ୍ୟ, ବଙ୍ଗୋମୁଣ୍ଡା ବ୍ଲକ ଚେୟାରମ୍ୟାନ୍ ପ୍ରତିନିଧି ଭୁଲା ଭାଇ, ଆମର ଜିଲ୍ଲା ପରିଷଦ ସଦସ୍ୟ ଦାମ ଭାଇ ଏବଂ ଅନେକ ସରପଞ୍ଚ ସମିତିଙ୍କ ସହିତ ସୁନ୍ଦର ଭାବରେ ଗାଁ ଗାଁ ବୁଲି ଉଦ୍ଘାଟନ କାର୍ଯ୍ୟକ୍ରମ କରିଥିଲୁ।